ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଟାଉନ ପୁଲିସ ଆଡୁ ଝାରସୁଗୁଡ଼ା ସହରର ଅଲଗା ଅଲଗା ଜାଗାତି ଚାଲିଥିବା ଜୁଆ ଅଡ୍ଡାମାନଙ୍କୁ ଚଢ଼ାଉ କରାଯାଇଥିଲା। ସହରର ଅଲଗା ଅଲଗା ଜାଗାତି ଜୁଆ ଅଡ୍ଡା ଚାଲିଥିବାର ସୂଚନା ପାଇକରି ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉତି ପୁଲିସ 5 ଜଣ ଅଭିଯୁକ୍ତକେ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ତି ଇଲେକ୍ସନରେ ଖର୍ଚ୍ଚ ହେଇଥିବାର ପଇସାକେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଅଧିକାରୀ କୃଷ୍ଣ ମୂର୍ତ୍ତି, ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ବିଭାଗୀୟ ଅଧିକାରୀ, ସବୁ ରାଜନୈତିକ ଦଳର ପ୍ରତିନିଧି ଆଉ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳଥି ସବୁ ଘରକେ ପାଏନ୍ ପହଞ୍ଚବାର ଲାଗି ଜିଲ୍ଲା ପ୍ରଶାସନ ଆଡୁ ପଦକ୍ଷେପ ନିଆଯାଇଛି ଆଉ ସବୁ ଏରିଆଥି ପାଏନ୍ ପାଇପ୍ ବିଛାଯାଇଛି। ଆଉ ଯେନ୍ ଯେନ୍ ଏରିଆଥି ପାଏନ୍ ପାଇପ୍ ବିଛା ନାଇଁ ଯାଇ, ସେମାନେ ଆସବା 7 ତାରିଖ ଭିତରେ ୱାଟକୋ ମ୍ୟାନେଜରମାନଙ୍କୁ ଜଣାବାର ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ସୂଚନା ଦେଇଛନ୍। ଝାରସୁଗୁଡ଼ା ସହରର ମାଲିମୁଣ୍ଡାତି ଆଜି ଡାକ୍ତର ଦିବସ, ଏସ୍ବିଆଇ ଦିବସ ଆଉ ସିଏ ଦିବସ ଅବସରଥି Institute of Chartered Accountant, Indian Medical Association ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡୁ ଗୋଟେ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଇ ହେଲ୍ଥ କ୍ୟାମ୍ପଥି ଲୋକମାନଙ୍କର ମାଗଣା ଚେକଅପ୍ କରାଯାଇଥିଲା। ଆସବା 2 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାଥି ବର୍ଷାର ପ୍ରଭାବ ବେଶୀ ରହିବା ବୋଲି ପାଣିପାଗ ବିଭାଗ ଅନୁମାନ କରବାର ସାଙ୍ଗେ ଆସବାକାଲି ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସରବାହାଲର ନୂଆପଡ଼ାଥି ଅନେକ ପରିବାର ଗଲା 50 ବରଷନୁ ସେହି ଅଞ୍ଚଳତି ରହି ଆସୁଛନ୍। ହେଲେ ଆଜି ତକ୍ ତାଙ୍କର ପାଖେ ନିଜ ଜମି ନାଇଁନ। ତେବେ ଯେନ୍ ଜମିରେ ନୂଆପଡ଼ାବାସୀ ରହୁଛନ୍, ସେହି ଜମିର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରବା ଲାଗି ନୂଆପଡ଼ାବାସୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.